ପଶ୍ଚିମବଙ୍ଗ କୁଚବିହାରରେ ମତଦାନ କେନ୍ଦ୍ରରେ ହିଂସାକାଣ୍ଡ ଘଟଣାରେ ନିର୍ବାଚନ କମିଶନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭିଡ଼ ମୁକାବିଲାରେ ଜ୍ଞାନ ନଥିବା ସିଆଇଏସ୍ଏଫ୍ ଯବାନଙ୍କୁ କାହିଁକି ମତଦାନ କେନ୍ଦ୍ରରେ ଦାୟିତ୍ୱ ଦିଆଯାଇଥିଲା ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ମମତା। ଏହା ସହିତ ଯବାନଙ୍କ ଗୁଳିରେ 4 ଜଣଙ୍କ ମୃତ୍ୟୁ ଘଟଣାରେ ବିଜେପି ଏହା ଜରିଆରେ ଲୋକଙ୍କ ମନରେ ଭୟ ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ନିର୍ବାଚନ କମିଶନ ଶାନ୍ତିପୂର୍ଣ୍ଣ ନିର୍ବାଚନ କରାଇବାରେ ବିଫଳ ବୋଲି କହିଛନ୍ତି ମମତା। ସେପଟେ ମମତାଙ୍କୁ ଜବାବ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, କୁଚବିହାରର ଶୀତଲକୁଚିରେ 126 ନମ୍ବର ବୁଥରେ ହିଂସାକାଣ୍ଡ ପାଇଁ ଦିଦିଙ୍କ ଭାଷଣ ଦାୟୀ। ଆଗରୁ ଏହି ସ୍ଥାନରେ ଦିଦି ଭାଷଣ ଦେଇଥିଲେ ମତଦାନ ବେଳେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା ପାଇଁ। ଏହା ହିଁ ଦେଖିବାକୁ ମିଳିଲା ମତଦାନ ସମୟରେ। ପୁରା ଘଟଣା ପାଇଁ ମମତା କ'ଣ ଦାୟୀ ନୁହନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅମିତ ଶାହା। ଏହା ସହିତ ଅମିତ ଶାହା କହିଛନ୍ତି, ଆଗକୁ ବାକି ଥିବା ପର୍ଯ୍ୟାୟଗୁଡ଼ିକରେ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସେ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ନିବେଦନ କରିଛନ୍ତି।
How to control the mob. The problem is CISF has no role to play about the controlling mob because they are specially sensitized for the industrial area. But instead of industrial area, they are being deployed because of this control the public, and they are not trained for that. They are not trained for that. Very unfortunate, very unfortunate, very unfortunate thing. And after that, they want to suppress the facts. That's why they said 72 hours you cannot go.
और उसी शीतलकुची सीट पर ममता दीदी ने कुछ ही दिन पहले भाषण किया था कि सीआईएफएस, सीएपीएफ वाले आए तो उनको घेर लो, उन पर हमला करो। मैं पूछना चाहता हूं ममता दीदी को, एक शार्प सवाल पूछना चाहता हूं कि क्या आपका वो भाषण वो चार लोगों के मृत्यु के लिए जिम्मेदार नहीं है क्या? अगर आप वो भाषण न करती तो ये चार युवा सीआरपीएफ पर हमला करने का हिम्मत करते क्या? आपने उनको उकसाकर एक गोलीबारी का कारण दिया है।